ପଇସା ମାଗଲାନ ଘରେ ଯେନ୍ତା ନାଇଁ ନ ହେନ୍ତା ମହିଳା ଦ୍ୱାରା ଘର ଗଢ଼ିଦେଲା। ପୁତନା ପତର ଚଟଣି ବେସର ବାଟଲା ନାତିନି।
ଆଜ୍ଞା, ଦେଖି ଆସିଛନ୍?
ଆଜ୍ଞା।
ହଁ, କେତେ ଦିନ କାଲି ଆସୁଥିଲା ଆଜି?
ହଁ, କାଲିଠାରୁ ଆରମ୍ଭ ହେଲାନ।
ଆର୍ କେତେ ଦିନ ହେବା?
ଆର୍ କାଲି ଦିନଟା ହେବା, ପରଦିନ ଭାଙ୍ଗବା ସକାଳୁ।
ହଉ, ଠିକ୍ ଅଛି।
କେତେ ଦିନ ହେଲା ନାମ ଚାଲିଛି ଆଜ୍ଞା?
ଆଜି ତ 2 ଦିନ ହବ ଚାଲିଛି।
ଆର୍ କେତେ ଦିନ ହେବା ଅଛି?
ଆଜି ଦ୍ୱିତୀୟ ଦିନ।
ବୋଲେ କେତେ ପାର୍ଟି ନାମ ଏଟା ଆସିଛନ୍? ନାମ ସଂକୀର୍ତ୍ତନ ଦଳ କେତେ ପାର୍ଟି ଡକେଇଛନ୍ ତାମାନେ?
ଆମେ 45 ପାର୍ଟି ଡକେଇଛୁ।
45 ପାର୍ଟି ଡକେଇଛନ୍। ଏବେ ବର୍ତ୍ତମାନ କେନ୍ ପାର୍ଟି ଚାଲିଛେ?
ଏବେ ବର୍ତ୍ତମାନ ପୁରୁପଥ।
ଆଜ୍ଞା, କେତେ ଟାଇମ୍ ଦେଇଛନ୍? ଟାଇମ୍ କେତେ କେତେ ଟାଇମ୍ ଦଉଛନ୍?
ଟାଇମ୍ ଦେଢ଼ ଘଣ୍ଟା ଦିଆହେଇଛି।
ଦେଢ଼ ଘଣ୍ଟା ଦିଆହେଇଛି। ତାର ପରବର୍ତ୍ତୀ ପାର୍ଟି କେନ୍ ପାର୍ଟି କୀର୍ତ୍ତନ ମଣ୍ଡଳୀ ଆସିବେ?
ସାହୁପଡ଼ା ପାର୍ଟି।
ସାହୁପଡ଼ା ପାର୍ଟି ଆସିବେ। ଠିକ ଅଛି। ହେଲେ ଭକ୍ତମାନେ ଯିଏ ଯାହା ଆର୍ଥିକ ସାହାଯ୍ୟ କରସନ୍, ଆଜ୍ଞା ମାନେ ତାଙ୍କେ ଖାତାରେ ଲେଖିକି ରଖସନ୍, ଆଉ ସେଟା ପୂଜାରେ କାମ ଦେସି, ପ୍ରହରରେ କାମ ଦେସି। ଆଜ୍ଞା, ଏଟା ଜମଟାଙ୍ଗି ନାମଯଜ୍ଞ ହଉଛେ?
ହଁ ଆଜ୍ଞା।
ଆଜ୍ଞା, ଏଟା କେତେ ଦିନ ହେବା?
ଏଇଟା ଆଜ୍ଞା 24 ପ୍ରହରୀ ଆଜ୍ଞା, ଏଇଟା ସାର୍ 3 ଦିନ ହେବା।
3 ଦିନ ହେବା। ଆଉ ପଦୁ ବାବୁ, ଏଟା କେତେ ବର୍ଷ ହେଲା ନାମଯଜ୍ଞ ଚାଲି ଆସିଛି?
20 ତାରିଖ, ହଁ। 20।
ଏଇଟା ବହୁତ ପୁରାତନ ଅମଳ ଚାଲି ଆସିଛି। ଯେନ୍ତା ପୂର୍ବପୁରୁଷମାନେ ଆମର ଥିଲେ, ଆମର ବାପାମାନେ ଥିଲେ, ବାପାଙ୍କର ବାପାମାନେ ଗଲା ବହୁତ ଦିନ ଚାଲି ଆସିছে। ଆଉ ସେମାନେ ତାଙ୍କର ଅନୁଷ୍ଠାନକେ ବଞ୍ଚେଇକିନା ରଖବାର୍ ଲାଗି ଆମେ ସମୂହ ଗାଁ ଇଏରୁ ଆମେ ଏଇଟା ଚଲେଇଛୁ। ଆଉ 24 ପ୍ରହରୀ।
ଆଜ୍ଞା, ଆପଣ କେନୁ ଆସିଥିଲେ?
ଚାନ୍ଦପଦର ଆସିଥିଲେ।
ଆଜ୍ଞା, କାଣା କୀର୍ତ୍ତନ ପାର୍ଟି ଧରିକି ଆସିଛନ୍?
ହଁ, ପ୍ରତାପ ଗୁରୁ ଥିଲେ, ସେମାନେ ବି କରୁଥିଲେ ଆଗରୁ, ପୂର୍ବରୁ ଅଧିବାସ କରୁଥିଲେ। ତାରପରେ ମୁଁ ତାଙ୍କର ଭଣ୍ଡାର କରି ଚାଲିଲି।
ଆପଣଙ୍କର କୀର୍ତ୍ତନ ଦଳ ଆସିଛନ୍?
ହଁ, ଆସିବେ ସାର୍।
ଆଜ୍ଞା, କେତେ ପାର୍ଟି କୀର୍ତ୍ତନ ରଖେଇଛନ୍?
ଆମର ତ 45 ପାର୍ଟି କୀର୍ତ୍ତନ ଠିକ୍ କରାହେଇଛି।
45 ପାର୍ଟି?
45 ପାର୍ଟି।
ଏବେ ତ କେତେ ପାର୍ଟି ଗଲେନ?
ଏବେ ତ 22 ପାର୍ଟି ଗଲେନ।
22 ପାର୍ଟି ଗଲେନ। ଆଜ୍ଞା, ଭକ୍ତମାନଙ୍କ ଲାଗି କାଣା ବ୍ୟବସ୍ଥା କରିଛନ୍?
ଭୋଗ ପ୍ରସାଦ ସବୁ ହେଇছে, ଅନ୍ନ ପ୍ରସାଦ।
ବଡ଼ ପାର୍ଟିରେ କହୁନ୍।
ଅନ୍ନ ପ୍ରସାଦ ହେଇছে ଭକ୍ତମାନଙ୍କ ଲାଗି।
ଆଜ୍ଞା, କେତେ ଥର ଦିଆଯାଉଛି ଦିନକୁ?
ତିନିଥର।
ତିନିଥର ଦିଆଯାଉଛି?
ହଁ।
ଯାହା ହଉ, ବହୁତ ଧନ୍ୟବାଦ। ଆଜ୍ଞା, ଭକ୍ତମାନଙ୍କ ଲାଗି କାଣା କହିବେ? ଯେ କହିଲେ ଚଳବା, କହୁନ୍।
ଭକ୍ତମାନଙ୍କର ଲାଗି ଆମେ ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏମିତି ଭକ୍ତମାନେ ଆସୁଥାଉନ୍ ସଦା ସର୍ବଦା, ସେମାନେ କିଛିଟା ମାନେ ଉପଦେଶ ବା କିମ୍ବା କିଛି ଭଗବାନଙ୍କର ଆଶୀର୍ବାଦ ପାଇବାର୍ ଲାଗି ସେମାନେ ଆସୁନ୍। ଆଉ ଆମର ତ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି, ଅନ୍ନଛତ୍ର ବ୍ୟବସ୍ଥା କରାହେଇଛି, ଅନ୍ନଛତ୍ର ବି ଦିଆହେଇଛି। ଆଉ ସବୁଦିନ ଏମିତି ଗହଳି ଲାଗିଥାଉ ଆର୍ ଆମର ଗାଁ, ଆମର ଦେଶବାସୀ କେମିତି ମଙ୍ଗଳ ହେବା ସେ ଚିନ୍ତା କରିକି ଆମେ ଭକ୍ତମାନଙ୍କୁ ବିଶେଷ କରି ଅନୁରୋଧ କରିକି ତାକୁ ସେବା କରୁଛୁ।
ଆଜ୍ଞା, ଭକ୍ତମାନେ ଆର୍ କାଣା କାଣା ସୁବିଧା କରିଛନ୍ ଆର୍ ଆଗାମୀ ବର୍ଷେ କାଣା ପଦକ୍ଷେପ ନେବା ଲାଗି ଚିନ୍ତା କରିଛନ୍?
ପ୍ରତିବର୍ଷ ଆମେ ପୂର୍ଣ୍ଣାହୁତି ଦିନ, ପୂର୍ଣ୍ଣାହୁତି ପରେ ଆମେ ଗୋଟେ ପାରାୟଣ ବ୍ୟବସ୍ଥା ଆମେ କରିଛୁ। ପ୍ରତିବର୍ଷ ଏଇଟା ଚାଲି ଆସୁଛି।
ସେ ବାର୍ତ୍ତାଟା କହିଦଉନ୍ ଯେ ଆମ ଦର୍ଶକ ଜାଣିପାରିବେ।
ଏ ବର୍ଷ ଆମେ ଯେ ପାରାୟଣର ପ୍ରାଜ୍ଞ ସୁଶ୍ରୀ ମୋନାଲିସା ମହାପାତ୍ରଙ୍କୁ ଆମେ ଏ ବର୍ଷ ରଖିଛୁ, ଯେନ୍ଟାକି ଆସନ୍ତା ତାମାନେ 24 ତାରିଖ ପୂର୍ଣ୍ଣାହୁତିରେ ତାମାନେ ସମାପନ ହେବା ଏବଂ ତାପରେ 7 ଦିନ ପରେ ପୁଣି ଭାଗବତ ଚର୍ଚ୍ଚା ହେବା। ତ ଏସବୁ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଏଇଟା ଆମେ ସମସ୍ତ ମଙ୍ଗଳ ଲାଗି ଆମେ ରଖିଛୁ।
ଠିକ୍ ଅଛି ଆଜ୍ଞା।
ଧର ଧର, ଆବ ଶିବ ଆବ।
ଆଜ୍ଞା, କେତେ ଭକ୍ତ ଲାଗି ଡେଲି ରନ୍ଧା ହଉଛି?
ଡେଲି 5000।
ରାତି ବେଳା କଥା କହୁଛନ୍ତି?
ଦିନ ଧରିକିରି।
5000 ଲୋକ ଡେଲି ହଉଛନ୍?
ହଁ।
ଠିକ ଅଛି।
7000 ବି ଲାଗୁଛନ୍ ପାରେ ପାରେ।
ହଁ, ତାହେଲେ ବହୁତ ଭକ୍ତ ଆସୁଛନ୍।
ହଁ, ବହୁତ।
କାଣା କାଣା ରନ୍ଧା ହଉଛି?
ଡାଲି, ଖଟା, ତରକାରୀ।
ହଁ, ଆଉ ଅନ୍ନ। ଠିକ ଅଛି। କେତେ ଭକ୍ତ ଆଜି ହେଇଛନ୍? ବହୁତ ଅଛନ୍। ଭକ୍ତମାନଙ୍କୁ ସେବା କରି ଚାଲିଛ?
ହଁ, ଚାଲିଛି।
ଠିକ ଅଛି। ଆଜ୍ଞା, ଭକ୍ତ କେତେ ହଉଛନ୍?
10,000।
10,000, ଠିକ ଅଛି। ସମସ୍ତଙ୍କ ଲାଗି ଖାଇବା ବ୍ୟବସ୍ଥା କରାଯାଇଛି?
ହଁ, ସବୁ କରାଯାଇଛି।
ଆଜ୍ଞା, କେତେବେଳେ ଅନ୍ନପ୍ରସାଦ ଦିଆଗଲାନ?
ନା ବସ, ଆମେ 12 ବଜେ ଆରମ୍ଭ କଲୁ।
12 ବଜେ ଚାଲିଛି କଣ୍ଟିନ୍ୟୁ?
କଣ୍ଟିନ୍ୟୁ ଚାଲିଛି। 10 ବଜେ, 11 ବଜେ ତ ଚାଲିବ ଏଇଟା।
ହଁ। ଭୋଗରେ କାଣା କାଣା ଦିଆ ହେଇଛେ?
ଡାଲି, ଖଟା ଆଉ ତରକାରୀ ଆଉ।
ଠିକ ଅଛି।
ବଢ଼ିଆ ଅଛି ମହାପ୍ରଭୁ ଭୋଗ ତ।
ହଁ। ଆଜ୍ଞା, ଆମେ ଭଲ କଳାକାରଟେ ପାଇଯାଇଛୁ ଆଜି ତ। ଆଜ୍ଞା, ଆଜି କାଣା ବିକୁଛନ୍ ଏଟା?
ଏଇଟା ଗୁଲଫି ମଲେଇ ବିକୁଛେଁ। ଚକ ବାହାର କେ କର। ଯେନ୍ ଛୁଆର ଯେନ୍ତା ଲାଗଲା ମନ। ଅରେଞ୍ଜ ବୋଲେ କେ ନେମନ ବୋଲେ କମୁର ପାଟି ସାରିଲେ ଛୁଇଁଲେ ଛୁଆ ଆସେ ପଲେ।
ବୋଲେ ଆମେ ଯେହେତୁ ଆପଣଙ୍କୁ ପାଇଯାଇଛୁ କଳାକାରଟେ, ଆମର ଦର୍ଶକମାନଙ୍କୁ କିଛି ଟିକେ ଗୀତ ମାଧ୍ୟମରେ ଟିକେ ଶୁଣ। ଟିକେ ବଡ଼ ପାଟିରେ ଦେବେ।
ଗୁଲଚୁ ବାଲା ଆସିଛେ, ମାକେ ଝିଅ କହୁଛେ, ଚାଉଲକେ ପଇସା ମାଗୁଛେ, ଘରେ ନାଇଁ ନା ବାଲି କହିଲେ ଛୁଆ ଦୁଆରେ ଗରଗଡ଼ି ଯାଉଛେ, ପଡ଼ିଛେ ନଡ଼ିଆ ଗୋ ଲାଗୁଛେ ବଢ଼ିଆ, ପଡ଼ିଅଛି ଲେମ୍ବୁ ଗୋ ଆସିଗଲା କବୁ, ମିଠା ନାଇଁ ଲାଗଲେ ନାନୀ ତୋର ପଇସା ଫେରାଇ ନେବୁ। ଲାଲ ଗୁଲାପି ଲାଲେ ଲାଲ, ପଇସା ଧରି ଜଲ୍ଦି ଚାଲ। ମଲେଇ ବାଲା ଆଇଲାନ, ମାଠାନେ ଝିଅ କହଲାନ, ଚାଉଲକେ ପଇସା ମାଗଲାନ, ଘରେ ଯେନ୍ତା ନାଇଁ ନ ହେନ୍ତା ମଜା ଦ୍ୱାରା ଘର ଗଡ଼ି ଦେଲା। ପୁତନା ପତର ଚଟଣି, ବେସର ବାଟଲା ନାତିନି, ଆଇ ମାରିଦେଲା କହନି, ନାମ ଦେଖି ଚାଲ ଯିମା ବୋଲିଲା ନାନୀ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।